ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଜନ୍ମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଅଳଙ୍କାର ଲାଗି କରାଯାଇଥିଲା। ନନ୍ଦ ଉତ୍ସବ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଯାଇଛି। ଭଣ୍ଡାର ଘର ଆଗରେ ପୋଛା ମାରିବା ପରେ ପୂଜାପଣ୍ଡା ସେବକ ପଞ୍ଚବର୍ଣ୍ଣ ମୁରୁଜରେ ଭଦ୍ରମଣ୍ଡଳ ଆଙ୍କିଥିଲେ। କାଠରେ ପୂଜାଠା ବସିଥିଲା। ଶ୍ରୀକୃଷ୍ଣ ଜନ୍ମ ପଟିକୁ ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରଖାଯାଇଥିଲା। ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗ ଋଷି ଓ ଶ୍ରୀକୃଷ୍ଣ ଆଦି ନଅ ମୂର୍ତ୍ତି ପଦ୍ମ ପାଖୁଡ଼ାରେ ଅଙ୍କନ କରାଯାଇଥିଲା। ବସୁଦେବ ଓ ଦେବକୀ ବେଶରେ ଦୁଇ ଜଣ ମହାଜନ ସେବକ ଶ୍ରୀକୃଷ୍ଣ ଜନ୍ମନୀତି ସମ୍ପନ୍ନ କରିଥିଲେ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ନାଭିକଟା ନୀତି ସମ୍ପନ୍ନ ହୋଇଥିଲା। ପରେ ପଞ୍ଚାମୃତରେ ଠାକୁରଙ୍କ ସ୍ନାନ ନୀତି କରାଯାଇଥିଲା। ପରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ନନ୍ଦୋତ୍ସବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଥିଲା।
ଦ୍ୱାପର ଯୁଗରେ ଧରାଧାମରେ ଯେତେବେଳେ ଅସୁରମାନଙ୍କର ଉତ୍ପାତ ହେଲା, ଯେତେବେଳେ ଧରିତ୍ରୀ ବହୁ କଷ୍ଟ ଅନୁଭବ କଲା, ସେତେବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲା, ପ୍ରଭୁ, ମୋତେ ଏହି ଦୁରାତ୍ମାମାନଙ୍କ କବଳରୁ ରକ୍ଷା କର। ଏହି ସମୟରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ ରୂପରେ। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପରମ କାରୁଣିକ ଶ୍ରୀ ପରମବ୍ରହ୍ମ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ରୂପରେ ମଥୁରାରେ କଂସର କାରାଗାରରେ ଜନ୍ମଗ୍ରହଣ କରିଥିଲେ। ସେହି ସ୍ମୃତିରେ, ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସବୁ ଯୁଗର ଦେବତା, ତାଙ୍କର କୃଷ୍ଣାବତାର କାଳୀନ ଏଇ ଯେଉଁ ଜନ୍ମଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ରୂପରେ ଅବତୀର୍ଣ୍ଣ ହେବାର ଯେଉଁ ବିଧି, ସେ ବିଧି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ତେଣୁ ଅଷ୍ଟମୀ ଦିନ ଦେବକୀଙ୍କ ଗର୍ଭରୁ ସୁଖପ୍ରସବ ହେବା ପାଇଁ ସପ୍ତମୀ ଦିନ ସନ୍ଧ୍ୟା ଧୂପ ପରେ ଗୋଟିଏ ଭୋଗ କରାଯାଏ, ତାକୁ ଜଉଡ଼ ଭୋଗ ବୋଲି କୁହାଯାଏ ଏବଂ ଗର୍ଭୋଦକ ବନ୍ଦାପନା ମଧ୍ୟ କରାଯାଏ। ସପ୍ତମୀ ଦିନ ଏସବୁ କାର୍ଯ୍ୟ ସରିଗଲା ପରେ ଅଷ୍ଟମୀ ଦିନ ଯେହେତୁ ମହାପ୍ରଭୁ ନିଶାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଶ୍ରୀମନ୍ଦିରରେ ଯେତେବେଳେ ସନ୍ଧ୍ୟା ଧୂପ ସରେ, ସେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ ଏବଂ ଭଣ୍ଡାର ଘର ସମ୍ମୁଖ ଭାଗକୁ ପୋଛା ମରାଯାଇ ପରିଷ୍କାର କରାଯାଏ ଏବଂ ସେଠାରେ ଗୋଟିଏ ଜନ୍ମମଣ୍ଡଳ କଟାଯାଏ। ଜନ୍ମମଣ୍ଡଳର ଉପରେ ହିଁ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଦୁଇ ଜଣ ମହାଜନ ସେବକ, ଜଣେ ଦେବକୀ ଏବଂ ବସୁଦେବ ରୂପରେ ଖଣ୍ଡୁଆ ଘୋଡ଼େଇ ହୋଇ ଏହି ବିଧିକୁ ସମ୍ପନ୍ନ କରନ୍ତି। ପୂଜାପଣ୍ଡାମାନେ ଏହି ଜନ୍ମନୀତିକୁ ପାରମ୍ପରିକ ରୀତିରେ ସମ୍ପାଦନ କରିଥାନ୍ତି। ଶ୍ରୀ ମଦନମୋହନ ସେ ରତ୍ନ ସିଂହାସନକୁ ଯାଆନ୍ତି ଏବଂ ଆଜ୍ଞାମାଳ ପାଇ ଆସି ଏହି ଜନ୍ମମଣ୍ଡଳ ଉପରେ ବିରାଜମାନ କରନ୍ତି ଏବଂ ଏହିଠାରେ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଜନ୍ମନୀତି ହେବା ପରେ ଗଣ୍ଡୁଷ ମସଲା, କ୍ଷୀର ଇତ୍ୟାଦି ମଣୋହି ମଧ୍ୟ କରାଯାଇଥାଏ। ଏସବୁ କାର୍ଯ୍ୟ ସରିଗଲା ପରେ ଗୋଟିଏ ରୂପା ଥାଳିରେ ମଦନମୋହନଙ୍କୁ ନିଆଯାଏ ଏବଂ ନିଶବ୍ଦରେ, ଅର୍ଥାତ୍ କୌଣସି ଶବ୍ଦ ନ କରି ସରସ୍ୱତୀ ମନ୍ଦିର ପାଖକୁ ଯାଆନ୍ତି। ସରସ୍ୱତୀଙ୍କ ମନ୍ଦିର ପାଖ ହେଉଛି ଯମୁନା ନଦୀ। ତେଣୁ ଶ୍ରୀକୃଷ୍ଣ ମଥୁରାରୁ ଗୋପପୁରକୁ ଯାଇଥିଲେ ଯମୁନା ନଦୀ ପାରି ହେଇ, ସେଇ ବିଷୟକୁ ଏଠାରେ ଉପସ୍ଥାପନ କରାଯାଏ। ଜଣେ କାଳୀୟ ନାଗ ଭାବରେ ତାଙ୍କର ମସ୍ତକ ଉପରେ ଫଣା ଟେକନ୍ତି, ସପ୍ତଫଣୀ ନାଗ ହିସାବରେ, ଏବଂ ସେଇ ଯମୁନା ନଦୀ ପାର ହୋଇ, ଅର୍ଥାତ୍ ସରସ୍ୱତୀ ନଦୀ ପାର ହୋଇ ଶ୍ରୀ ମଦନମୋହନ ନାଭିକଟା ମଣ୍ଡପକୁ ବିଜେ କରନ୍ତି। ନାଭିକଟା ମଣ୍ଡପରେ ବିଜେ କଲେ ରାମକୃଷ୍ଣ ଆସି ସେଠାରେ ପହଞ୍ଚନ୍ତି ଏବଂ ସେଠାରେ ଜନ୍ମ ନୀତି ଅର୍ଥାତ୍ ନାଭିଚ୍ଛେଦନ ଠାରୁ ଯଜ୍ଞୋପବୀତ ପର୍ଯ୍ୟନ୍ତ ସମସ୍ତ କର୍ମ ସେହି ନାଭିକଟା ମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ନୀତି ସରିଗଲା ପରେ ଜଗମୋହନରେ ଗୋଟିଏ ଦୋଳି ଲାଗିଥାଏ। ସେଇ ଦୋଳି ଉପରେ ଠାକୁରମାନେ ଝୁଲନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ମହାପ୍ରଭୁଙ୍କର ଏହି ଶ୍ରୀକୃଷ୍ଣ ଜନ୍ମକାଳୀନ ନୀତିକୁ ସ୍ୱଚକ୍ଷୁରେ ଅବଲୋକନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।